ଟେଡିଟେ, ଓକେ, ଟେଡିଟେ, ଓକେ। ମୁଁ ଚେଷ୍ଟା କରିବି। Anyway, I am very happy, କାରଣ ଜୀବନ ସାଥୀ ଯେଉଁ ଆଜି ଭିଡ଼ିଓ ରିଲିଜ୍ ହେଇଛି, ଯେଉଁ ଗୀତ ଅଲରେଡ଼ି ବହୁତ ହିଟ୍ ଅଛି, ସମସ୍ତେ ପସନ୍ଦ କରିଛନ୍ତି। ଦୁଇ ତିନିଟି ଯେଉଁ କହନ୍ତିନି ସଂଯୋଗ ଅଛି, କାରଣ ଏଇଟା ପ୍ରଥମ କଥା ଯିଏ ବାବୁ ଭାଇ ପ୍ରଡକ୍ସନ୍, ଯିଏ ବାବୁ ଯିଏ ତା କଥା କୁହନ୍ତୁ, ଏବଂ ଯିଏ ପ୍ରଥମ ଥର ପାଇଁ ପ୍ରଡ୍ୟୁସର ସାଜିଛନ୍ତି ଲଲିତ, ସାନ ଭାଇ ଭଳି ଆମେ ଅନେକ ମାନେ ଅଲଗା କାମ କରିଛୁ, ସାମାଜିକ କାମ ଏକାଠି କରୁ। ତେଣୁ ଆଜି ତାଙ୍କର ଗୋଟେ ଯେଉଁ ଇଏ ମାନେ ସଙ୍ଗୀତମୟ ଆସରକୁ ଯେଉଁ ଡାକିଛନ୍ତି, ବହୁତ ଭଲ ଲାଗିଲା। ଆଉ ଦ୍ୱିତୀୟ କଥା ହେଉଛି ଯେ ଆମେ ସମସ୍ତେ ଜାଣିଛୁ ଯେଉଁ ଯୁବବର୍ଗ, ଯେଉଁ ଜୀବନ ସାଥୀ ଟାଇଟଲଟେ ଆଜି ରିଲିଜ୍ ହେଇଛି, ଜୀବନ ସାଥୀ ଅର୍ଥ ହେଉଛି ଆମେ ଭଲ ପାଇବା କୁହନ୍ତୁ, ଲଭ୍ କଥା କୁହନ୍ତୁ, ପ୍ରେମ କଥା କୁହନ୍ତୁ, ଏବଂ ଯେଉଁ ଆଜିର ଯୁବପିଢ଼ି ଯେଉଁମାନେ ଭାଲେଣ୍ଟାଇନ୍ସ ଡେରେ ବିଶ୍ୱାସ କରନ୍ତି, ଭାଲେଣ୍ଟାଇନ୍ସ ୱିକ୍ରେ ବିଶ୍ୱାସ କରନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଲାଗୁଛି ଗୋଟେ ଆଟ୍ରାକ୍ଟିଭ ନାଁ ଯେ ଏଇ ପ୍ରେମକୁ ପାଥେୟ କରିକି ସେମାନେ ଜୀବନ ସାଥୀ କେମିତି ହେବେ। ତେଣୁ ବହୁତ ସୁନ୍ଦର ଗୀତଟି, ଗୀତଟା କାନକୁ ବହୁତ ଶ୍ରୁତି ମଧୁର। ଯେଉଁ ପୁରୁଣା ଗୀତର ଯେଉଁ ଲାଇନ୍ସଟିକୁ ନେଇକି ଯେଉଁ ଏତେ ସୁନ୍ଦର ମର୍ଜ କରିଛନ୍ତି, ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଏତିକି କହିବି ଯେ ସମସ୍ତେ ଗୀତକୁ ଶୁଣନ୍ତୁ, ପସନ୍ଦ କରନ୍ତୁ, ଏବଂ ଅଲରେଡ଼ି ୟୁଟ୍ୟୁବରେ ହିଟ୍ ଅଛି, ଆଣ୍ଡ ମୁଁ ତ ଯାଇକି ଗୋଟେ ରିଲ୍ସ ବନେଇବି, ଏବଂ ସମସ୍ତଙ୍କୁ ଆଶା କରିବି ଯେ ଆପଣମାନେ ମଧ୍ୟ ଏଇ ସୁନ୍ଦର ଲାଇନ୍ଟିକୁ ନେଇକି ରିଲ୍ସ ବନାନ୍ତୁ, ଏଇ ଯେଉଁ ସାନ ଭାଇମାନେ କାମ କରୁଛନ୍ତି ତାକୁ ଆଗକୁ ବଢ଼ାନ୍ତୁ। ମୋତେ ମିଳିଗଲା ମୋ ଜୀବନ ସାଥୀ।
ନାଇଁ, ଦେଖନ୍ତୁ, ପ୍ରଥମେ ତ ଏଇ ଯେଉଁ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ହ୍ୟାପି ଭାଲେଣ୍ଟାଇନ୍ସ ଡେ। ଏଇ ଯେଉଁ ଭାଲେଣ୍ଟାଇନ୍ସ ୱିକ୍ରେ ଏଇ ଯେଉଁ ଜିନିଷଟା ହେଲା ଜୀବନ ସାଥୀ, ମୋ ପୁରୁଣା ସ୍ମୃତିକୁ ଫେରାଇଲା ଭଳିଆ ଲାଗୁଛି। ମାନେ ବାବୁ ପ୍ରଡକ୍ସନ୍ ଯେଉଁ ଆରମ୍ଭ କଲା, ଲଳିତ ମୋ ସାନ ଭାଇ ଗୋଟେ ମାନେ କଲା ମ୍ୟୁଜିକ୍ ଭିଡ଼ିଓ କରୁଛି, ଆମର ତ ସବୁ ଚାଲିଛି, ଆପଣ ତ ଦେଖୁଥିବେ। କିନ୍ତୁ ଏତେ ସୁନ୍ଦର ଗୀତଟା ହେଇଛି, ମୁଁ ଭାବିପାରୁନି। ମାନେ ପୁରୁଣା ଦିନ ଯେମିତି ଆମର ମୁନା ଭାଇଙ୍କ କଥା, ସେସବୁ କଥା ମନେ ପଡ଼ିଯାଉଛି ଯେ କେତେ ସୁନ୍ଦର ଗୀତ ଗୁଡ଼ା ହେଉଥିଲା। ଅନୁ ସେଥିରେ କରିଥିଲେ, ଆକ୍ଟ କରିଥିଲେ। ହଁ, ତ ବଢ଼ିଆ ହେଇଛି। ଏ ଗୀତ ଆଗକୁ ଭଲ ଭିଉଅର୍ସ ଯିବ, ଆମେ ଆଶା କରୁଛୁ ଭଲ ଭିଉଅର୍ସ ଯିବ। ମୋର ତ ତାଙ୍କ ପାଇଁ ଶୁଭେଚ୍ଛା ରହିବ ଯେ ଏ ମ୍ୟୁଜିକ୍ ଭିଡ଼ିଓ ବହୁତ ଭଲ ଭିଉଅର୍ସ ଯାଉ, ଓଡ଼ିଶାର କଣ କଣରେ ପହଞ୍ଚୁ, ସମସ୍ତଙ୍କ ଘରେ ପହଞ୍ଚୁ।
ମୁଁ ଖାଲି ଏତିକି କହିବି ଯେ ଭାଲେଣ୍ଟାଇନ୍ ୱିକ୍ରେ ଗୋଟେ ପ୍ରେମର ଦିବସ ଚାଲିଛି, ଆପଣମାନେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଭଲ ପାଇବା ବାଣ୍ଟନ୍ତୁ ଆଣ୍ଡ ଗୀତକୁ ବି ସେମିତି ଭଲ ପାଇବା ଦିଅନ୍ତୁ। କେମିଷ୍ଟ୍ରି କ'ଣ କି, ଯେତେବେଳେ ଆମେ ତରଙ୍ଗରେ କାମ, ମୁଁ ଆଜ ରାଘବ ଚରିତ୍ରରେ କାମ କରୁଥିଲି ସିନ୍ଦୁର ଅଧିକାରେ, ବିଶ୍ୱରୂପା ବି କାମ କରୁଛନ୍ତି ଏବେ ତୋରି ପାଇଁ ତୋ ପାଇଁରେ। ସୋ ଗୋଟେ ଫ୍ରେଣ୍ଡ ଜୋନ୍ରେ ଆମେ ସମସ୍ତେ କାମ କଲୁ, ସେଠି କିଛି ସେମିତି କମ୍ପ୍ଲିକେଟେଡ଼ ହେଲାନି ଆଣ୍ଡ ସମସ୍ତେ କୋଅପରେଟିଭ୍ ଥିଲେ। ଆଉ ବହୁତ ଶୀଘ୍ର ବୋଧେ ଆମର ମ୍ୟୁଜିକ୍ ଭିଡ଼ିଓ ସବୁ ସୁଟିଂ ହେଇଗଲା ଆଣ୍ଡ ବହୁତ ଭଲ ଲାଗିଥିଲା ସେ ଯେତେବେଳେ ଆମେ ସୁଟିଂ କରୁଥିଲୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ବହୁତ ଖୁସି କି ବହୁତ ଜଲ୍ଦି ଗୀତ ଟ୍ରେଣ୍ଡିଙ୍ଗକୁ ଆସିଗଲା ଆଉ ଏତେ ଲୋକମାନେ ଭଲ ପାଇବା ଦେଉଛନ୍ତି, ଏତେ ସାରା ରିଲ୍ସ। ମୁଁ ଡେଲି ଇନଷ୍ଟାଗ୍ରାମ ଦେଖି ଦେଖି ମୋ ଇନଷ୍ଟାଗ୍ରାମ ହ୍ୟାଙ୍ଗ ହେଇଗଲାଣି। ବହୁତ ସାରା କୋଲାବ ମାନେ କରୁଛନ୍ତି ମୋ ସହିତ ବହୁତ ଜଣ ଲୋକ, ତ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ଆଶା କରୁଛି କି ବହୁତ ଭଲ ଯାଉ ହିଟ୍। ଆଉ ବାବୁ ଭାଇଙ୍କ ପ୍ରଡକ୍ସନରେ ଗୀତ ତ ହିଟ୍ ଯିବ ହିଁ ଯିବ, ନୋ ଡାଉଟ୍। କିନ୍ତୁ ମୁଁ ଏବେ ରିସେଣ୍ଟ ଆସିଲା ବେଳକୁ, ସୁଟିଂ ସାରିକି ଆସିଲା ବେଳକୁ ଦେଖିଲି କି 2 ଆୱାର୍ସ ଭିତରେ 20K views already ପଳେଇଲାଣି। ତ ମୁଁ ବହୁତ ଖୁସି, ବହୁତ ଖୁସି ଲାଗୁଛି। ଆଉ ବାବୁ ଭାଇଙ୍କ ସହିତ ଏଇଟା ଫାଷ୍ଟ କାମ ମୋର, ସ୍ମୃତି ଭାଇଙ୍କ ସହିତ ବି ଫାଷ୍ଟ କାମ। ଆଉ ମୋ କୋ ଆର୍ଟିଷ୍ଟ ପ୍ରଦୋଷ ବହୁତ କୋଅପରେଟିଭ୍। ଆଉ ମାନେ ବହୁତ ଖୁସି ଲାଗିଲା ଏଇଆ କି ବହୁତ ଜଲ୍ଦି ସରିଗଲା, ଜଲ୍ଦି ପ୍ୟାକଅପ୍ ହେଇଗଲା। ସକାଳ 6ଟାରେ ସୁଟିଂ ଆରମ୍ଭ ହେଲା, ସନ୍ଧ୍ୟା 6ରେ ପ୍ୟାକଅପ୍। ମୁଁ ବହୁତ ଖୁସି, ଜଲ୍ଦି ପ୍ୟାକଅପ୍ ହେଇଯାଇଛି। ଆଉ ଭଲ ଲାଗିଲା କାମ କରିକି। ମାନେ ଡର ଥିଲା, ନର୍ଭସନେସ୍ ଥିଲା କେମିତି କ'ଣ ଆଉଟପୁଟ୍ ବାହାରିବ, କିନ୍ତୁ ବହୁତ ବଢ଼ିଆ ମେକିଂ ବାହାରିଛି। ମୁଁ ଟିଜର ଯେତେବେଳେ ଦେଖିଲି ବହୁତ ଖୁସି ହେଇଯାଇଥିଲି। ଗୋଟେ ଗୋଟେ ପର୍ଟିକୁଲାର ଗୋଟେ ଗୋଟେ ସର୍ଟର ଯାଇଥିଲା, ସେଗୁଡ଼ାକ ବହୁତ ଭଲ ଲାଗିଲା। ଆଉ ଏବେ ଟୋଟାଲ୍ ପୁରା ଭିଡ଼ିଓ ଦେଖିଲା ପରେ ମୁଁ ତ ବହୁତ ଖୁସି। ବାକି ଅଡ଼ିଏନ୍ସ ମାନେ କହିବେ କମେଣ୍ଟରେ କେମିତି ଲାଗୁଛି କ'ଣ ନାହିଁ, ସେଟା ସେମାନେ ଜଣେଇବେ।
ଭିଡ଼ିଓ ଆଜି ରିଲିଜ୍ ହେଇଛି, ଯାଇକି ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି ନିହାତି ଯାଇକି ଦେଖନ୍ତୁ।
ଗୀତରୁ ଦି ପଦ।
ମତେ ମିଳିଗଲା ମୋ ଜୀବନ ସାଥୀ।
କଣ କହିବ, ବହୁତ କମ ସମୟ ଭିତରେ ଏତେ ମାତ୍ରାରେ ଟ୍ରେଣ୍ଡିଂ ପଳେଇଲାଣି, ଯେମିତିକି 20 ଆୱାର ଭିତରେ 20K ହେଇଗଲାଣି, ତ କେମିତି ଲାଗୁଛି?
ଗୀତ ଯେବେ ରିଲିଜ୍ ହେଇଥିଲା 24 ଆୱାର୍ସରେ ଟ୍ରେଣ୍ଡିଂ ଆସିଥିଲା। ତ ଏଇଟା ହେଉଛି ମୋର ସବୁଠୁ ସର୍ଟେଷ୍ଟ ଟାଇମ୍ ଭିତରେ ଟ୍ରେଣ୍ଡିଂ ଆସିଥିବା ଗୀତ। ଆଉ ବହୁତ ଭଲ ପାଇବା ଲୋକମାନେ ରିଲ୍ସରେ ଦେଉଛନ୍ତି। ଗୀତ ଆଜି ଭିଡ଼ିଓ ରିଲିଜ୍ ହେଇଛି, ଯାଇକି ଦେଖନ୍ତୁ। ଆଶା କରୁଛି ସେମ୍ ଆମାଉଣ୍ଟ ଅଫ୍ ଭଲ ପାଇବା ଦେବେ।